ଯେଉଁ ଗଲା 24 ବର୍ଷ ସରକାର ଥିଲା, ସେ 24 ବର୍ଷରୁ ଶେଷ 6-7 ବର୍ଷ ନିର୍ବାଚନକୁ ବନ୍ଦ କରିଦେଲା ଏବଂ 6-7 ବର୍ଷ ନିର୍ବାଚନକୁ ବନ୍ଦ କରିବା ପଛରେ ଯେଉଁ ଷଡ଼ଯନ୍ତ୍ର ଥିଲା, ସେଇଟା 2024 ସାଧାରଣ ନିର୍ବାଚନ ପୂର୍ବରୁ ଆମେ ସମସ୍ତେ ଦେଖିବାକୁ ପାଇଲେ। କେଉଁଭଳି ଭାବେ ନେତାଙ୍କୁ ପାରାଚୁଟ୍ ଲ୍ୟାଣ୍ଡିଂ କରାଯାଇପାରିବ, ସେଥିପାଇଁ ନ୍ୟାଚୁରାଲ ଲିଡରସିପକୁ ମାରିବା ପାଇଁ, କଲେଜ କ୍ୟାମ୍ପସରୁ ସ୍ୱରକୁ ବନ୍ଦ କରିବା ପାଇଁ ଏଇ ଯେଉଁ ଅପଚେଷ୍ଟା ବା ଷଡ଼ଯନ୍ତ୍ର କରାଯାଇଥିଲା, ତାର ଗୋଟେ ପ୍ରୟୋଗଶାଳା ହେଉଛି ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରିବା। କଲେଜ କ୍ୟାମ୍ପସରେ ଅଧ୍ୟାପକ ନ ଦେଇକି, କଲେଜ କ୍ୟାମ୍ପସରେ ପର୍ଯ୍ୟାପ୍ତ ପରିମାଣର ଭିତ୍ତିଭୂମିର ଅଭାବ ରଖିକି, କଲେଜ କ୍ୟାମ୍ପସରେ ଲାଇବ୍ରେରୀକୁ ସଠିକ୍ ନ କରିକି, ସବୁ ପ୍ରକାର ଶିକ୍ଷାର ଅସଙ୍ଗତିର ଦୋଷ ଛାତ୍ର ସଂସଦ ନିର୍ବାଚନ ଉପରେ ପକାଇ ଦେଇକି ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କଲି ଗଲା ସରକାର ଗୋଟେ ଷଡ଼ଯନ୍ତ୍ର ରଚିଥିଲା ଛାତ୍ର ସମାଜ ବିରୁଦ୍ଧରେ। ଆମ ସରକାର ଆସିବା ପୂର୍ବରୁ ଆମ ଦଳ ଭାରତୀୟ ଜନତା ପାର୍ଟି ନିଜ ନିର୍ବାଚନୀ ଇସ୍ତାହାରରେ ଏଇଟା ମେନସନ୍ କରିଥିଲା ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାରକୁ ଆସିବ ତ ଛାତ୍ରମାନଙ୍କୁ ତାଙ୍କର ଅଧିକାର ଦେବା ପାଇଁ। ଦେଖନ୍ତୁ, ରାଇଟ୍ ଟୁ ୟୁନିୟନ ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ଏବଂ ଆର୍ଟିକଲ 19(1)(c) ଆପଣ ଦେଖୁଥିବେ ଯେ ମାନେ ୟୁନିୟନାଇଜ ହେବା ପାଇଁ, ଏକତ୍ରିତ ହେବା ପାଇଁ, ନିଜର ଗୋଟେ ସଂଘ ଗଢ଼ିବା ପାଇଁ ସମସ୍ତଙ୍କୁ ଏ ସମ୍ବିଧାନ ଅଧିକାର ଦେଇଛି। ଛାତ୍ର ସଂସଦ ନିର୍ବାଚନ ତ ଏଇ ଦିଗରେ ମୁଁ କହିବି ଯେ ସବୁଠୁ ଉତ୍କୃଷ୍ଟ ସଂଘ ବ୍ୟବସ୍ଥା, କାରଣ ଏଠି ସମସ୍ତେ ଶିକ୍ଷିତ ଏବଂ ଗଣତନ୍ତ୍ରରେ ଭୋଟଦାନର ଅଧିକାର ଯେଉଁମାନଙ୍କୁ ମିଳିସାରିଛି, ସେମାନଙ୍କର ପ୍ରଥମ ପ୍ରୟୋଗ ଛାତ୍ର ସଂସଦ ନିର୍ବାଚନରେ ହେଇଥାଏ। ତେଣୁ ଭାରତୀୟ ଜନତା ପାର୍ଟି, ମୋହନ ସରକାର କଥା ଦେଇ କଥା ରଖିବାରେ ଯିଏ ନିଜର କୀର୍ତ୍ତିମାନ ସ୍ଥାପନ କରିଛନ୍ତି, କଥା ଦେଇ କଥା ପୁଣି ରଖିଛନ୍ତି ଏବଂ ମୋହନ ସରକାର ପୁଣି ଆଉ ଥରେ ଭାରତୀୟ ଜନତା ପାର୍ଟିର ଇସ୍ତାହାର ଅନୁସାରେ ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନ କରିବାକୁ ଯାଉଛନ୍ତି। ଗଲା ବର୍ଷ ଯେତେବେଳେ ଆମ ସରକାର ଆସିଲା, ସେତେବେଳକୁ ଅଲରେଡ଼ି ଆଡ଼ମିସନ୍ ପ୍ରକ୍ରିୟା, ଅଲରେଡ଼ି ଫର୍ମ ଆପ୍ଲାଇ ପ୍ରକ୍ରିୟା, ତା ପୂର୍ବରୁ ରେଜଲ୍ଟ ପବ୍ଲିକେସନ୍ ପ୍ରକ୍ରିୟା, ଏଇ ସବୁ ପ୍ରକ୍ରିୟା ସରିଯାଇଥିଲା କିମ୍ବା ତାର ମାନେ ଇଣ୍ଟରିମ୍ ବ୍ୟବସ୍ଥା ଭିତରେ ଥିଲା। ତେଣୁ ସେ ଅବସ୍ଥାରେ ଯେଉଁଟା ଆପଣ ନିଜେ କହିଲେ ଯେ ଆଡ଼ମିସନ୍, ଏକ୍ଜାମିନେସନ୍ ଆଉ ରେଜଲ୍ଟ ପବ୍ଲିକେସନ୍, ପ୍ରବେଶ, ପରୀକ୍ଷା, ପରିଣାମ, ଏଇ ତିନୋଟି ଆଧାରରେ ବର୍ଷର ଯେଉଁ ଖସଡ଼ା, ଶିକ୍ଷା ଅନୁଷ୍ଠାନର ଯେଉଁ ଖସଡ଼ା ତିଆରି ହୁଏ, ସେ ଖସଡ଼ାକୁ ସଜାଇବା ପାଇଁ ଆମ ହାତରେ ସମୟ ହିଁ ନଥିଲା। ଚଳିତ ବର୍ଷ ଯେତେବେଳେ ଆମେ ଦ୍ୱିତୀୟ ବର୍ଷକୁ ଯାଉଛୁ, ଯେତେବେଳେ ପ୍ରବେଶ ଅର୍ଥାତ୍ ଆଡ଼ମିସନ୍ ପ୍ରକ୍ରିୟା ଏବଂ ଏକ୍ଜାମିନେସନ୍ ପ୍ରକ୍ରିୟା ଏବଂ ରେଜଲ୍ଟ ପବ୍ଲିକେସନ୍ ପ୍ରକ୍ରିୟା ୟାକୁ ଷ୍ଟ୍ରିମଲାଇନ୍ କରିବା ପାଇଁ ଆମ ହାତରେ ସମୟ ଅଛି। ଚଳିତ ଥର ଆଜି ଯେମିତି ମାନେ ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଗୋଟେ ସୂଚନା ଦେଇଛନ୍ତି ଯେ ସରକାର ଛାତ୍ର ସଂସଦ ନିର୍ବାଚନ ପାଇଁ ପ୍ରସ୍ତୁତି କରୁଛନ୍ତି। ଏବଂ ଆପଣ ଯଦି ଦେଖିବେ, 6 ମାସ ତଳେ ଲୋକଙ୍କର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଛାତ୍ର ସଂଘ ମାନେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ରାଜ୍ୟ ଅଧିବେଶନରେ ସମସ୍ତ ଛାତ୍ରମାନଙ୍କ ସାମ୍ନାରେ ଏଇଟା ସ୍ପଷ୍ଟ କରିସାରିଛନ୍ତି ଯେ ଆମ ସରକାର ଛାତ୍ର ସଂସଦ ନିର୍ବାଚନ ପାଇଁ ପ୍ରତିଶ୍ରୁତିବଦ୍ଧ ଏବଂ ଆସନ୍ତା ବର୍ଷ ତଥା ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନ ହେବ। ତେଣୁ ଯେଉଁ ବିରୋଧୀମାନେ ନିଜେ ଛାତ୍ର ସଂସଦ ନିର୍ବାଚନକୁ ନିଜ ସରକାର ସମୟରେ ବନ୍ଦ କରିଦେଇଥିଲେ ଏବଂ ଯେଉଁମାନେ ଛାତ୍ର ସଂସଦ ନିର୍ବାଚନକୁ ଗୁଣ୍ଡାମି କରିବା, ଛାତ୍ର ସଂସଦ ନିର୍ବାଚନକୁ ମାନେ ସବୁ ପ୍ରକାର ମାନେ ତାକୁ ଖରାପ ରୂପ ଦେବାର କାମ ବିଗତ ବର୍ଷମାନଙ୍କରେ କରିଛନ୍ତି, ସେ ସରକାର, ସେଇ ଦଳର କୌଣସି ବି ବ୍ୟକ୍ତି ଆଜି ନୈତିକତା ଦୃଷ୍ଟିରୁ ଛାତ୍ର ସଂସଦ ନିର୍ବାଚନ ଉପରେ ଟିପ୍ପଣୀ ଦେବା ପାଇଁ ଯୋଗ୍ୟ ନୁହନ୍ତି, ଏଇଟା ମୁଁ ମନେ କରୁଛି। ଏବଂ ବିଶେଷ ଭାବେ ଚଳିତ ଥର ଯେତେବେଳେ ଛାତ୍ର ସଂସଦ ନିର୍ବାଚନ ହେବ, ଆପଣ ଯଦି ଦେଖୁଥିବେ ସରକାରଙ୍କ ପ୍ରସ୍ତୁତି, କାହିଁକି ବିଗତ ଦିନମାନଙ୍କରେ ଛାତ୍ର ସଂସଦ ନିର୍ବାଚନରେ ହିଂସା ଆପଣ ଦେଖୁଥିଲେ? ଅଣଛାତ୍ର ପ୍ରବେଶ କାରଣରୁ, କ୍ୟାମ୍ପସ ଗୁଡ଼ିକର ରାଜନୀତିକରଣ କାରଣରୁ। ଏବଂ କ୍ୟାମ୍ପସ ମାନଙ୍କର ରାଜନୀତିକରଣର ପ୍ରଥମ ଷ୍ଟେପ୍ କ'ଣ ଥିଲା, ପ୍ରଥମ ବାଟ କ'ଣ ଥିଲା? କ୍ୟାମ୍ପସରେ ଗଭର୍ଣ୍ଣିଂ ବୋର୍ଡର ସଭାପତି ହିସାବରେ ବିଜୁ ଜନତା ଦଳ ତାର କର୍ମୀମାନଙ୍କୁ ଥଇଥାନ ହିସାବରେ ରଖୁଥିଲା ଏବଂ ସେଇଠୁ ହିଁ ଆରମ୍ଭ ହେଉଥିଲା କ୍ୟାମ୍ପସର ରାଜନୀତିକରଣର ପ୍ରଥମ ଗଳାବାଟ। ଏବଂ ଆମ ସରକାର ଯେତେବେଳେ ଆସିଲେ, ମୋହନ ମାଝୀଙ୍କ ସରକାରରେ ଗଭର୍ଣ୍ଣିଂ ବଡି ଗୁଡ଼ିକୁ ଭାଙ୍ଗି ଦିଆଗଲା ଏବଂ ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା ଶିକ୍ଷାବିତ୍ ହୁଅନ୍ତୁ, ସେମାନଙ୍କ ଆଧାରରେ ବର୍ତ୍ତମାନ ଗଭର୍ଣ୍ଣିଂ ବଡିର ରିଷ୍ଟ୍ରକ୍ଚରାଇଜେସନ କାମ ଚାଲିଛି। ଏଥିରେ ପ୍ରଥମରୁ ଆମେ କେଉଁଭଳିଆ ଭାବେ କ୍ୟାମ୍ପସକୁ ଶିକ୍ଷାର ବାତାବରଣ ରହିତ ଆମେ ହେବାକୁ ଦେବୁ ନାହିଁ, କ୍ୟାମ୍ପସ ଶିକ୍ଷାର ବାତାବରଣ ଯୁକ୍ତ ହୋଇକି ରହିବ, ସେ ଦିଗରେ ଭାରତୀୟ ଜନତା ପାର୍ଟି କେଉଁଭଳିଆ ଭାବେ ପ୍ରତିଶ୍ରୁତିବଦ୍ଧ, ସେ ଦିଗରେ ଆମମାନଙ୍କର ପଦକ୍ଷେପ ଆପଣମାନେ ଦେଖିବାକୁ ପାଉଥିବେ। ଏବଂ ଆମେ ଛାତ୍ର ସମାଜକୁ ଦୁର୍ଗା ପୂଜା ଭେଟି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ, ଛାତ୍ର ସଂସଦ ନିର୍ବାଚନ ମାଧ୍ୟମରେ ତାଙ୍କ ସ୍ୱରକୁ ପ୍ରତିନିଧିତ୍ୱ ଦେବା ପାଇଁ ଗୋଟେ ରାସ୍ତା ଏବେ ସରକାର ସୂଚନା ଦେଇଛନ୍ତି, ଯାହାକୁ ଖୋଲିବାକୁ ଯାଉଛନ୍ତି।